Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଲେ ସାବିତ୍ରୀ ଓଷା। ଆଉ ସାବିତ୍ରୀ ଓଷା କରିବା ପରେ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କଲେ କିଛି ଫଟୋ। ଆଉ ଏହାକୁ ଦେଖି ଚିହିଁକି ଉଠିଲେ ଅଭିନେତା ଅନୁଭବ ମହାନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଲେ କଡ଼ା ଜବାବ। କହିଲେ, ଆଜିକାଲି ସୋସିଆଲ ମିଡ଼ିଆରେ ଫେକ୍ ଆଇଡି ଖୋଲିଲା ଭଳି କିଛି ଫେକ୍ ସାବିତ୍ରୀ ମଧ୍ୟ ବାହାରିଲେଣି, ଯିଏକି ବର୍ଷ ସାରା ସିନ୍ଥି ଖାଲି କରି ବୁଲୁଛନ୍ତି, ସ୍ୱାମୀଙ୍କୁ ଗୋଇଠା ମାରୁଛନ୍ତି, ସ୍ୱାମୀଙ୍କୁ ଯମ ମୁଖକୁ ଠେଲି ଦେଉଛନ୍ତି। ହେଲେ ସାବିତ୍ରୀ ବ୍ରତ ଦିନ ସିନ୍ଥିରେ ମେଞ୍ଚେ ସିନ୍ଦୁର ପିନ୍ଧି ସ୍ୱାମୀକୁ ମୁଣ୍ଡିଆ ମାରି ବହୁତ ପ୍ରତିବତା ନାରୀ ଦେଖେଇ ହେଉଛନ୍ତି। ହେଲେ ଏମିତି ନାରୀ କ'ଣ ସିନ୍ଦୁରର ମୂଲ୍ୟ କେବେ ବୁଝିଛନ୍ତି? ସିନ୍ଦୁର ନୁହେଁ ଖେଳ ଘର କି ସିନ୍ଦୁର ଗୋଟିଏ ନାଲି ସିନ୍ଦୁର ନୁହେଁ କି ଗୋଟିଏ କସ୍ମେଟିକ୍ ଦୋକାନରେ ବିକା ହେଉଥିବା ରଙ୍ଗ ନୁହେଁ। ସିନ୍ଦୁରର ମୂଲ୍ୟ ଯେ ବୁଝିନାହିଁ, ସିଏ କି କରିବ ସାବିତ୍ରୀ ଓଷା? ଏମିତି କିଛି କହିଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ତା ସହିତ ସେ କହିଛନ୍ତି, ଯଦି ସାବିତ୍ରୀ ବ୍ରତ କରୁଛନ୍ତି ଏବଂ ସିନ୍ଦୁରର ମୂଲ୍ୟ ବୁଝିବା ପାଇଁ ଚାହୁଁଛନ୍ତି, ଥରେ ସାବିତ୍ରୀ ବ୍ରତର ଓଷା ବହି ପଢ଼ ଆଉ ଏହାକୁ ଭଲ ଭାବେ ବୁଝ। ତାପରେ ସାବିତ୍ରୀ ବ୍ରତ କରି ନିଜର ସିନ୍ଦୁରର ମୂଲ୍ୟ କ'ଣ ବୁଝିପାରିବ। ଏମିତି କିଛି ସେ ଡାଇରେକ୍ଟ କହିନଥିଲେ ବର୍ଷାକୁ ମଧ୍ୟ ଇନଡାଇରେକ୍ଟଲି ସେ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାବିତ୍ରୀ ବ୍ରତ କରିବା ପରେ ସୋସିଆଲ ମିଡ଼ିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଆଉ ଏହାକୁ ଦେଖି ଚିହିଁକି ଉଠିଥିଲେ ଅନୁଭବ ମହାନ୍ତି।